ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବି ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଦେଖିପାରୁଥିବେ, ମୋ ପୁଅର ମୋର ଆସିଛି ଡଙ୍ଗା ଭସିବା ପାଇଁ। ତ ଆମର ଡଙ୍ଗା ଭସା ସରିଗଲା।
ଗ୍ରହଣ ପରେ ଖାଇବା ପିଇବା ଟିକେ ଘରେ ସବୁ ରେଷ୍ଟ୍ରିକ୍ସନ୍ ଅଛି, ରୋଷେଇବାସ କିଛି ହେବ ନାହିଁ। ତେଣୁ ଆମେ ଶିଖରଘାଟ ଯାଇଛୁ। ଶିଖରଘାଟ ହେଉଛି ବଛାଳରୁ ଜଷ୍ଟ 3 କିଲୋ, 3.5 କିଲୋମିଟର, 3 କିଲୋମିଟର ବାଟ। ସେ ଗୋଟେ ଐତିହାସିକ ସ୍ଥାନ। ମାଳିକାରେ ବି ବର୍ଣ୍ଣନା ଅଛି, ଶିଖରଘାଟରେ ବ୍ରିଜ୍ ହେବ, ସେଥିରେ ସୈନ୍ୟମାନେ କୋଣାର୍କ ଦେଇ ଚାଲିବେ। ସେ ବି ଦିନେ ସଫଳ ହେଲା। ଭାବୁଥିଲୁ, ବୁଢ଼ାମାନେ କହୁଥିଲେ, ଆମେ ଶୁଣିଥିଲୁ, ଆମେ ତାକୁ ହସରେ ଉଡ଼ଉଥିଲୁ। ଆଜି ଦିନେ ସଫଳ ହେଲା। ଆଜି ଏଠି ବାଲିଯାତ୍ରା କରାଯାଉଛି। ଶିଖରଘାଟର ଆଉ ଗୋଟେ ମହତ୍ତ୍ୱ ହେଉଛି, ସେଠାକାରେ ଯେଉଁ ବହୁ ପ୍ରାଚୀନ ଗୋଟେ ମଠ ଅଛି, ନୃସିଂହନାଥ ମଠ। ସେ ଆଜିକାଲିର ନୁହଁ, ପୁରାଣରେ ବି ସେ ବର୍ଣ୍ଣନା ଅଛି ମଠର ନାଁ। ଆଉ ନଈ ସେପଟେ ରହୁଛି ପ୍ରାଚୀ ନଦୀ, ଆଉ ଆମର ବି ନଈ ସେପଟେ ମା ମଙ୍ଗଳାଙ୍କର ଜାଗା। ତେଣୁ ଉଭୟର ମିଶ୍ରଣ ସ୍ଥଳୀ ସେଇଟା। ସେଠି ବାଲିଯାତ୍ରା ବହୁତ ଦିନ ହେଲା ବାଲିଯାତ୍ରା ଅନୁଷ୍ଠିତ ହେଉଛି। ବହୁତ ନାମୀ ଦାମୀ ନାଚ ପାର୍ଟି, ବହୁତ ନାମୀ ଦାମୀ ଲୋକ, MLA, MP, ଏମିତି ବହୁତ ସ୍ୱେଚ୍ଛାସେବୀ, ଆମର ସାମ୍ବାଦିକ ସବୁ ବହୁତ ଆସନ୍ତି। ସେଠି ଗୋଟେ ମହୋତ୍ସବ ପାଳନ ହୁଏ, ଖାଇବା ପିଇବା ବ୍ୟବସ୍ଥା ରୁହେ, ତାପରେ ବି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ଆଉ ସେଠି ଆମର ବହୁତ ଛୋଟ ବଡ଼ ଦୋକାନ ମଧ୍ୟ ଆସନ୍ତି, ତାଙ୍କ ପରିବାର ମେଣ୍ଟେନ୍ କରିବା ପାଇଁ ବାଲିଯାତ୍ରାରେ ଦୋକାନ ପକାନ୍ତି। ସେ ଦୋକାନରୁ ଯାହା କିଛି ଉପାର୍ଜନ ହୁଏ, ତାଙ୍କ ପିଲା ଚଳିବା ପାଇଁ ସେମାନେ କିଛି ରୋଜଗାର ବି ମଧ୍ୟ ସେପଟୁ କରନ୍ତି। ଆଉ ଆମର ଶିଖରଘାଟରୁ ନାଉଗାଁ ବଜାର ବି ନିକଟ। ନାଉଗାଁ ବଜାରର ହେଡ଼କ୍ୱାର୍ଟର ସେଇ ନାଉଗାଁ ବଜାର କଲେଜ ଫଲେଜ ହେଡ଼କ୍ୱାର୍ଟର ସେ ପାଖ। ଆଉ ଶିଖରଘାଟରେ ଆମର ଯେଉଁ କଳିଙ୍ଗ ବାଲିଯାତ୍ରା ଆଗରୁ ଥିଲା, ଯେମିତି ଆମର ନୌବାଣିଜ୍ୟ କରୁଥିଲେ, ବାହାରକୁ ଜାଭା ସୁମାତ୍ରା ଯାଉଥିଲେ, ସେ ସେମିତି ମଧ୍ୟ ଆମେ ନିଜେ ଅନୁଭବୀ ଆମେ ବି ସେଇପଟେ ସେଇ ଶିଖରଘାଟ ଦେଇକରି ଗୋଟେ ତଳା ନଦୀ ଅଛି ଶିଖରଘାଟର ସମ୍ମୁଖରେ। ସେ ତଳା ନଦୀ ଛୋଟ ନଦୀଟିଏ ହେଲେ ମଧ୍ୟ ତା ମଧ୍ୟରେ ଡଙ୍ଗା ପ୍ରବେଶ କରି ତାରି ଭିତରେ ନେଇ ଆମେ ଯେଉଁ ଚାଷର ବିରି, ବାଦାମ, ଚାଷୀ ଭାଇମାନେ ଯେଉଁ ପନିପରିବା ସବୁ ସେଇପଟେ ଟ୍ରାନ୍ସପୋର୍ଟିଂ କରନ୍ତି, ଆଣନ୍ତି। ଆଉ ସେ ଦେଇ କିଛି ଚାଷୀ ବଞ୍ଚନ୍ତି। ତେଣୁ ଶିଖରଘାଟର ମହାତ୍ମ୍ୟ ବହୁତ କିଛି ଅଛି। କହି ବସିଲେ ତ ଅନେକ ହେବ, ଆମେ ସେ ବିଷୟରେ ବେଶୀ ଅଧିକ ବି କହିପାରିବୁନି। କିନ୍ତୁ ଏତିକି କଥା, ଗୋଟେ ବଡ଼ କଥା କହିବି, ଆମର ପୂର୍ବଜମାନେ ଯେଉଁମାନେ ଆମ ପାଇଁ କରିଯାଇଥିଲେ, ଏ ଯେଉଁ ବାହାରକୁ ଯାଇ ବା ଝଡ଼ ତୋଫାନ ନଈରେ କିମ୍ବା ସମୁଦ୍ରରେ କେମିତି ଯାଇକିରି ଆମ ଦେଶକୁ ଆଣୁଥିଲେ, ସେତେବେଳେ ସବୁ ନୌବାଣିଜ୍ୟ କରି କେମିତି ଆଣୁଥିଲେ, ଧନରତ୍ନ ଆଣୁଥିଲେ, ସେସବୁ ପରମ୍ପରା ଯେଉଁ ଭୁଲି ଯାଇଥିଲା, ତାକୁ ମନେ ପକାଇବା ପାଇଁ ଆମ ପରପିଢ଼ିର ପିଲାମାନେ ଯାହା ହଉ ୟାକୁ ସବୁ ମୁଣ୍ଡରେ ପୁରେଇବା ଚିନ୍ତା କରି, ଆମ ସମୟର କିଛି ଲୋକ ମଧ୍ୟ ଅଛନ୍ତି ତାହାରେ, ଯାହା ହଉ ଆଜି ତାକୁ ମନେ ପକାଇବା ପାଇଁ ସେ ଅନୁଷ୍ଠାନଟାକୁ ଉଜ୍ଜୀବିତ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଲାଗୁଛି। ବହୁତ ବହୁତ ଆଡ଼ୁ ଲୋକମାନେ ମଧ୍ୟ ସେଠିକି ଆସନ୍ତି। ଆଉ ମଧ୍ୟ ସେଠି ଶିଖରଘାଟର ଆଉ ଗୋଟେ ବଡ଼ ମହାତ୍ମ୍ୟ ଅଛି କ'ଣ, ନଈ ଏପଟେ 8ଟା ଦୋଳ ସମୟରେ 8ଟି ଗୋଠକୁ ନେଇ ହେଉଛି 9ଟା ଗୋଠ, ଏପଟେ 9ଟା ଗୋଠ, ସେପଟେ 9ଟା ଗୋଠ। ଗୋଠ ମାନେ କ'ଣ? ଗୋଟେ ଗୋଟେ ଯେଉଁଠି ଆମର ସବୁ ଗୋରୁମାନଙ୍କର ଉତ୍ସବ ହୁଏ, ଏ ଫାଲ୍ଗୁନ ମାସ ଲାଷ୍ଟ ଦିନ ପୂର୍ଣ୍ଣିମା ଦିନ ଗୋରୁମାନଙ୍କ ଉତ୍ସବ ହୁଏ, ଗୋପାଳମାନ ଭାଇମାନଙ୍କର ଉତ୍ସବ ହୁଏ। ସେମାନେ ବଳି ଭାଙ୍ଗିବାକୁ ଯାଆନ୍ତି ନଈ ପାଣିକି। ସେଠି ଠାକୁରଙ୍କର କାହାକୁ କେତେ ପ୍ରସନ୍ନ ହୁଅନ୍ତି, ଫୁଲ ବାହାର କରନ୍ତି, ପାଦୁକ ବାହାର କରନ୍ତି, କାହାକୁ କେତେ ଆଶୀର୍ବାଦ ମିଳେ, ଲୋକଙ୍କୁ ମିଳନ୍ତି ବାଟରେ। ଅନ୍ୟମାନେ ଏପଟ ନଅ ଗୋଠର ମୁଖ୍ୟ ଗୋଠ ହେଉଛି ବା ମୁଖ୍ୟ ଆକର୍ଷଣ ହେଉଛି ନନ୍ଦମଣିଙ୍କର କାଳିଶୀ। ନନ୍ଦମଣିଙ୍କ କାଳିଶୀ ଏପଟେ ପହଞ୍ଚିବା ପର୍ଯ୍ୟନ୍ତ ନଈକୂଳକୁ ପ୍ରାୟ ସକାଳୁ ସନ୍ଧ୍ୟା ହେଇଯାଏ। ବାଟରେ ବହୁତ ଅଧିକା ପଡ଼ିଥାନ୍ତି ଲୋକ, ବହୁତ ଆଶୀର୍ବାଦ ନେବା ଉଦ୍ଦେଶ୍ୟରେ ରହିଥାନ୍ତି। ନଈ ସେପଟ ଯେଉଁ ନଅ ଗୋଠ ଭିତରେ ମୁଖ୍ୟ ହେଉଛି ମାଧାନନ୍ଦଙ୍କର। ମାଧାନନ୍ଦ ହୁଅନ୍ତି ଜଗନ୍ନାଥଙ୍କ ମାମୁଁ। ତାଙ୍କର ଯେଉଁ କୋଠ ଭିତରେ ମୁଖ୍ୟ ଗୋଠ ସିଏ। ଏମିତିକି ସେ କାଳିଶୀ ଆସିବା ସମୟରେ ବାଟରେ ଯଦି କୌଣସି ଗୋଟେ ପଡ଼ିବ, ଗୋଟେ ବାଡ଼ କିମ୍ବା ଯେଉଁ ଫସଲ କରିଥିବେ, ଯେଉଁ ଭେଡ଼ା ଦିଆହେଇଥିବ, ଗୋଇଠା ମାରିବି ସିଧା ସେ ପଳେଇ ଆସିବେ, ତାକୁ କେହି ଅଟକେଇ ପାରିବେନି। କ୍ଷତି କ୍ଷତି ହେଲେ କେହି କେହି କହିପାରିବେନି। ବହୁତ କିଛି ଭୋଗ ପରାଗ ବହୁତ କିଛି ହୁଏ। ଆଉ ପ୍ରତ୍ୟକ୍ଷ ଦେବତା ବି ମାଧାନନ୍ଦ ପ୍ରତ୍ୟକ୍ଷ ଦେବତା। ଏପଟେ ବି ନନ୍ଦମଣିଙ୍କର, ଆମ ଏ ଖଣ୍ଡମଣ୍ଡଳରେ ନନ୍ଦମଣିଙ୍କର ବହୁତ କିଛି ନାଁ ଅଛି, ବହୁତ କିଛି ପ୍ରତ୍ୟକ୍ଷ ଦେବତା ସିଏ।
ଯାହା ହଉ କି ଯେଉଁ ଚୋରି ଚାରି ଭଲ ମନ୍ଦ ଯାହା କିଛି ହୁଏ, ସିଏ ସବୁ ଧରା ପଡ଼ିଯାଆନ୍ତି। ନନ୍ଦମଣିଙ୍କ ନାଁ କହିଲେ ଭୟ କରନ୍ତି ଲୋକ ସେଠି। ଆଉ ତାପରେ ରହିଲା ବୋଇତ। ବୋଇତ କଥା କହିଲା ବେଳକୁ ସାଧବ ପୁଅମାନେ ଯାଉଥିଲେ, କିନ୍ତୁ ଆମେ ବି ଆମ ନିଜ ଅନୁଭବ ବି ଆମେ କେମିତି ଡଙ୍ଗାରେ ଯେଉଁ ଖରାଦିନେ ହୁଏ ଚଇତାଳି ଲହଡ଼ା ତାକୁ କୁହନ୍ତି, ବଡ଼ ବଡ଼ ଲହଡ଼ା ଆସିବ, 5 ଫୁଟର ଲହଡ଼ା, ତା ଭିତରେ ତୁମେ ଯେତେବେଳେ ଆଣିକି ଆସୁଥିବ, ଡଙ୍ଗା ଆଣି ଆସୁଥିବ, ଦୁଇଥର ମୋ ଅଙ୍ଗ ନିଭେଇବା କଥା ମୁଁ କୁହନ୍ତି, ମୁଁ ଦୁଇଥର ଡଙ୍ଗା ବୁଡ଼ି ଯାଇଛି, ବିରି ଡଙ୍ଗା ଥରେ ବୁଡ଼ିଛି, ବାଦାମ ଡଙ୍ଗା ଥରେ ବୁଡ଼ିଛି। ତେଣୁ ଯେଉଁମାନେ ଆମ ପୂର୍ବଜମାନେ ଯାଉଥିଲେ ଯେତେବେଳେ ବାହାରକୁ, ସେମାନେ ସେ ଯାହା କୁହନ୍ତି ବିପଦପୂର୍ଣ୍ଣ ସମୁଦ୍ର ଭିତରେ କେମିତି ଯାଉଥିଲେ ନିଜ ଜୀବନକୁ ବାଜି ଛଡ଼େଇ ବାଜି ଲଗେଇ, ଆଜି ସେମାନେ କିଛି ଦେଶକୁ ଧନରତ୍ନ ଆଣୁଥିଲେ, ବିପୁଳ ବୈଭବ ଆଣୁଥିଲେ, ଆଜି ଦେଶ ଆମ ସେଇ ନେଇ ସମୃଦ୍ଧ ହେଉଥିଲା। ସେ ଜିନିଷର ପୁନରାବୃତ୍ତି ହେଇ ପାରାଦ୍ୱୀପ ଆଜି ତା'ର ଜ୍ୱଳନ୍ତ ଉଦାହରଣ। ତେଣୁ ଆମେ ତାକୁ ମନେ ପକାଇ ଏବେ ଯେଉଁ ଛୋଟ ଛୋଟ ପିଲାଙ୍କୁ ନେଇ କରାଯାଉଛି ବୋଇତ ବନ୍ଦାଣରେ ଆମର ସାଧବ ପୁଅ ସାଧବ ବୋହୂ, ସେମାନେ କେମିତି ତାକୁ ବନ୍ଦାପନା କରୁଛନ୍ତି, ବିଦା ମେଲାଣି ଦେଉଛନ୍ତି ଓ କେମିତି ଆସିଲେ ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି, ପୂଜା ଫୂଜା କରାଯାଉଛି। ସେଇ ପୁରୁଣା ଜିନିଷଟାକୁ ଆମ ପର ପିଢ଼ିର ପିଲାମାନେ ଜାଣିପାରୁନାହାନ୍ତି। ତାକୁ ମନେ ପକାଇ ଦିଆଯାଉଛି ଯେ କେମିତି ପୁରୁଣା ଦିନ କ'ଣ ଥିଲା, ଆମ ବାପା ଅଜାମାନେ କ'ଣ କେମିତି ଦୁଃଖ କରିଥିଲେ, କଷ୍ଟ କରିଥିଲେ। ଆଜି ଦେଶ ଉନ୍ନତ ହେଇଛି, ଜାହାଜରେ ସେଇ ଜିନିଷ ବି ପାରାଦ୍ୱୀପରେ ଟ୍ରାନ୍ସପୋର୍ଟିଂ କରାହେଉଛି। ତେଣୁ ଆଜି ଶିଖରଘାଟର ବହୁତ କିଛି ନାଁ ଆସିଗଲାଣି, ବହୁତ କିଛି ଲୋକ ଜାଣୁଛନ୍ତି।
ଆପଣମାନେ ଶୁଣିଲେ ବାପା ଯାହା କହିଲେ। ତ ଏଠି ବାଲିଯାତ୍ରା ମାନେ ଦୀର୍ଘ 5-6 ବର୍ଷ ହେଲାଣି କରାଯାଉଛି। ତ ବହୁତ ପ୍ରକାର ଛୋଟ ମୋଟ ଦୋକାନ ବି ଆସୁଛି, ଯାତ୍ରା ପାର୍ଟି ଆସୁଛନ୍ତି, 3-4 ଦିନ ଖଣ୍ଡେ ଏଠି ଯାତ୍ରା ବି ହୁଏ। ଆମର ସମସ୍ତେ ଯାଇଛନ୍ତି ବାଲିଯାତ୍ରା ବୁଲିବା ପାଇଁ, ବୋଉ, ଚୁମକି, ବାପା, ଜିନୁ, ରକି, ସୀମାର ମୋର ଘରେ ଅଛୁ। ଯେହେତୁ ଆମକୁ ବି କହୁଥିଲେ ଯିବା ପାଇଁ, କାହିଁକିନା ଆମ ଦେହ ଟିକେ ଭଲ ଲାଗିଲାନି, ତ ଆମେ ଘରେ ରହିଲୁ। ତ ସେମାନେ ଗଲେ, ବୁଲିକିରି ଆସିଲେ। ତ ସେମାନେ ଚୁମକି ଯାଇଥିଲେ, ଚୁମକି ୟାକୁ ସବୁ ରେକର୍ଡ଼ କରିକି ଆଣିଛନ୍ତି, ତ ମୁଁ ଯାଇନି। ତ ବହୁତ ପ୍ରକାର ଦୋକାନ ପଡ଼ିଥିଲା, ଖାଇବା ଷ୍ଟଲ୍ ତ ବହୁତ ପଡ଼ିଥିଲା। ତ ଚୁମକି କହୁଥିଲେ ଯାହା ଆମ ପାଇଁ ବି ଆଣିକି ଆସିଥିଲେ ଚାଟ୍, ମଥୁରା କେକ୍, କ'ଣ ତାପରେ ଆଉ କ'ଣ ଆଣିଥିଲ? ଲଙ୍କା ଚପ୍ ଆଣିଥିଲେ, ଆଉ କ'ଣ?
କୋବି ଚପ୍।
ହଁ, ସେଇଟା ବି ଆଣିଥିଲେ। ବହୁତ ପ୍ରକାର ଖାଇବା ବି ଆଣିଥିଲେ। ରକି ସେଠି ତାଙ୍କୁ ବହୁତ ବ୍ୟସ୍ତ କରିଦେଲା, କାହିଁକିନା ଏ ଖେଳନା ନେବି, ହଁ, ଏ ଖେଳନା ସେ ଖେଳନା ନେବି ବୋଲି ତାଙ୍କୁ ବହୁତ ବ୍ୟସ୍ତ କରିଦେଲା। ତ ସେ ବେଶୀ ସମୟ ରହିପାରିଲେନି, ପଳେଇ ଆସିଲେ। ତ ଆମ ଘର ପାଖରୁ ଜଷ୍ଟ ଅଳ୍ପ ବାଟ, ମୁଁ ଯେମିତି କହୁଥିଲି ଆମ ଦେବୀ ନଦୀ ପୀଠରେ ଏଇଟା ହେଉଛି, ଆମ ଘର ପାଖରୁ ଅଳ୍ପ ବାଟ, 2 କିଲୋମିଟର ବାଟ, 2-3 କିଲୋମିଟର ବାଟ ହେବ। ତ ବାପା ଯେମିତି କହିଲେ, ତ ସେମାନେ ସବୁ ଭଲସେ ବୁଲିଲେ, ଆସିଲେ, ଏନ୍ଜୟ କଲେ। ରକି ସକାଶେ ଆଉ ଟିକେ ଯାହା ବୁଲିଥାନ୍ତେ, ବୁଲି ପାରିଲେନି, ବୋଇତ ବନ୍ଦାଣ ବି ଦେଖିପାରିଲେନି। ବହୁତ ପ୍ରକାର ଦୋକାନ, ଯେମିତି କସ୍ମେଟିକ୍ ଠାରୁ ଖେଳନା ଦୋକାନ, ଆଉ ଝାଡ଼ୁ ଠାରୁ ଆରମ୍ଭ କରି ବେଲେଣା, କାଠି, ପେଡ଼ି, କୋରଣା, ପନିକି, ସବୁ ପ୍ରକାର ଦୋକାନ। ଏବେ ଏଇ 6 ବର୍ଷ ହେଲା ଜମା ଷ୍ଟାର୍ଟ ହେଇଛି, କିନ୍ତୁ ବହୁତ ଭଲସେ ହେଉଛି। ବହୁତ ଲୋକ ବି ହେଇଥିଲେ, ମାନେ ସବୁ ବର୍ଷ ବହୁତ ଲୋକ ବି ହୁଅନ୍ତି। ଆଉ କୋଭିଡ଼ ପାଇଁକା ମଝିରେ 2 ବର୍ଷ ବନ୍ଦ ହେଇଯାଇଥିଲା। ତ ଦେଖିପାରୁଥିବେ ଯେତିକିଟା ବି ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ସକାଳୁ ଏମାନେ ଯାଇଥିଲେ ନା, ବେଗା ବେଗି ବି ଯାଇଥିଲେ, ଲୋକ ବେଶୀ କେହି ହେଇନାହାନ୍ତି, ତାପରେ ଅଧିକ ଲୋକ ହେଲେ। ସେମାନେ ଆସିଲା ପରେ ଲୋକ, କାହିଁକିନା ବୋଇତ ବନ୍ଦାଣ ଟିକେ ଲେଟ୍ ହୁଏ ନୁହେଁ କି? ଲେଟ୍ ଏବେ ଲେଟ୍ ହେଉଛି। ହଁ, 9ଟା 9:30 ବେଳେ ହେଲା ବୋଇତ ବନ୍ଦାଣ। ହଁ, ଗ୍ରହଣ ପାଇଁକା ଲୋକ କେହି ହେଇନାହାନ୍ତି, ଆସ୍ତେ ଆସ୍ତେ ହେବେ, ଆଉ ଆଡ଼କୁ ଆସ୍ତେ ଆସ୍ତେ ହେବେ। ଫାଇନାଲି ଏବେ ଆପଣମାନେ ବୋଇତ ବନ୍ଦାଣ ଦେଖିପାରିବେ, କାହିଁକିନା ମୁଁ ଯେମିତି ପୂର୍ବରୁ କହିଥିଲି, ଏମାନେ ବୋଇତ ବନ୍ଦାଣ ହେବା ଯେ ଏମାନେ ରହିଲେନି। ତ ପୁଅ ରକି ଯେମିତି ୟାଙ୍କୁ ବ୍ୟସ୍ତ କଲା, ତ ଚୁମକି ହେରିକା ସମସ୍ତେ ପଳେଇ ଆସିଥିଲେ। ତ ବୋଇତ ବନ୍ଦାଣର ଭିଡ଼ିଓଟା ଆମ ଗାଁରୁ ଜଣେ ନନା ହେବେ, ତ ସେ ସୁଟ୍ କରିକି ଆମକୁ ପଠେଇଥିଲେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ତ ତାଙ୍କ ପାଇଁକା ଆମେ ଭିଡ଼ିଓଟା ପାଇପାରିଲୁ ଆଉ ଏଥିରେ ବି ଅପଲୋଡ଼ କରିପାରିଲୁ। ଯେମିତି ପୂର୍ବରୁ ଦେଖିଥିଲେ ଅଳ୍ପ ଅଳ୍ପ ଲୋକ ହେଇଥିଲେ ଚୁମକି ହେରିକା ଗଲାବେଳେ, ତ ଏବେ ଦେଖିପାରୁଥିବେ କେତେ ସାରା ଲୋକ ହେଇଛନ୍ତି ବୋଇତ ବନ୍ଦାଣ ବେଳେ। ତ ଛିଡ଼ା ହେବା ପାଇଁକା ଜାଗା ବି ନାହିଁ। ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ହଁ, ଆଉ ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଲାଇକ୍ କରିବେ, ସେୟାର କରିବେ।